ଆଜି ଆମେ ଦେଖିବା କି କେଉଁ ସବୁ କାମ କଲେ ବା କେଉଁ ସବୁ କଥାକୁ ଧ୍ୟାନ ଦେଲେ ଆପଣଙ୍କର ପ୍ରେମ ଦ୍ରୁତ ଗତିରେ ବଢ଼ିବ, ତା ସହିତ ଆପଣଙ୍କର ପ୍ରେମ ଶକ୍ତିଶାଳୀ ହେବ। ସେଥିପାଇଁ ଆଜି ଆପଣମାନଙ୍କୁ ଏମିତି କିଛି କଥା ବା କାମ କହିବାକୁ ଯାଉଛି, ସେଇ କଥାକୁ ଆପଣ ଧ୍ୟାନ ଦେଲେ ବା ଅନୁସରଣ କଲେ ମୁଁ ଗ୍ୟାରେଣ୍ଟି ଦେଇକହୁଛି କି ଆପଣଙ୍କର ପ୍ରେମ ଶକ୍ତିଶାଳୀ ହେବ, ତା ସହିତ ଆପଣଙ୍କର ପ୍ରେମ ଦ୍ରୁତ ଗତିରେ ବଢ଼ିବ। ତ ସେଇ କାମ ବା ସେଇ କଥାକୁ ଜାଣିବା ପାଇଁ ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମ କଥା ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାର ଅଛି ବା କରିବାର ଅଛି, ତାହା ହେଉଛି କି ଶାରୀରିକ ସ୍ପର୍ଶ। ଦେଖନ୍ତୁ କି ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ପ୍ରେମଟା ଶକ୍ତିଶାଳୀ ହେଉ, ତା ସହିତ ଆପଣଙ୍କର ପ୍ରେମ ଦ୍ରୁତ ଗତିରେ ବଢ଼ୁ, ତେବେ ଆପଣ ଏଇ କଥାଟାକୁ ନିହାତି ଧ୍ୟାନ ଦିଅନ୍ତୁ। ଏବଂ ଆପଣଙ୍କୁ ଏହା ମଧ୍ୟ ଧ୍ୟାନ ଦେବାର ଅଛି କି ଆପଣଙ୍କର ପ୍ରେମରେ ଶାରୀରିକ ସ୍ପର୍ଶ ରହିବା ବହୁତ ଜରୁରୀ ଅଟେ। ଦେଖନ୍ତୁ, ଏଇ ଯେଉଁ ଛୋଟ ଜିନିଷଟା ନା ପ୍ରେମର ବହୁତ କାମରେ ଆସିଥାଏ। ତ ଯେତେବେଳେ ଆପଣ ନିଜର ଗର୍ଲଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି ବା ଯେତେବେଳେ ଆପଣ ନିଜର ୱାଇଫ୍ ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ସେତେବେଳେ ଆପଣ ନିହାତି ନିଜର ସାଥୀଙ୍କ ସହିତ ଶାରୀରିକ ସ୍ପର୍ଶ ରଖନ୍ତୁ। ଯେମିତିକି ଆପଣ ଯଦି ରାସ୍ତାରେ ଯାଉଛନ୍ତି ବା ଆପଣ ସିନେମା ହଲ୍ରେ ମୁଭି ଦେଖୁଛନ୍ତି ବା ଆପଣ ପାର୍କରେ ବସିକି ଟାଇମ୍ ସ୍ପେଣ୍ଡ କରୁଛନ୍ତି, ତ ସେତେବେଳେ ଆପଣ ନିହାତି ଶାରୀରିକ ସ୍ପର୍ଶ ରଖନ୍ତୁ। ଯେମିତିକି ଆପଣ ଯଦି ରାସ୍ତାରେ ଚାଲି ଚାଲି ଯାଉଛନ୍ତି, ତ ନିହାତି ଆପଣ ନିଜର ଗର୍ଲଫ୍ରେଣ୍ଡର ହାତ ଧରିକି ଯାଆନ୍ତୁ, ଯାହାଦ୍ୱାରା ତାଙ୍କୁ ବହୁତ ଭଲ ଲାଗିବ। ବା ଆପଣ ଯଦି ପାର୍କରେ ବସି କଥା ହେଉଛନ୍ତି, ତ ନିହାତି ତାଙ୍କୁ ଆଲିଙ୍ଗନ କରନ୍ତୁ। ଯେମିତିକି ଆପଣ ୱାନ୍ ସାଇଡ଼୍ରୁ, ମାନେ ଆପଣଙ୍କର ନିହାତି ବାଁ ସାଇଡ଼୍ରେ ବସୁଥିବ, ନହେଲେ ରାଇଟ୍ ସାଇଡ଼୍ରେ ବସୁଥିବ, ତ ସେଟାକୁ ନିହାତି ତା କାନ୍ଧରେ ହାତ ରଖିକି ତାଙ୍କୁ ଆଲିଙ୍ଗନ କରନ୍ତୁ, ଯାହାଦ୍ୱାରା ତାଙ୍କୁ ବହୁତ ଭଲ ଲାଗିବ। ଏବଂ ଆପଣ ଯଦି ମୁଭି ଦେଖୁଛନ୍ତି, ତ ସେମିତି ସେଇ ଜାଗାରେ ଆପଣ ତାଙ୍କୁ ହଗ୍ କରିକି ଆପଣ ମୁଭି ଦେଖିପାରିବେ। ତ ଏମିତି ଶାରୀରିକ ସ୍ପର୍ଶ ରଖିଲେ ନା ନିହାତି ଦେଖନ୍ତୁ ନା ତାଙ୍କୁ ବହୁତ ଭଲ ଲାଗିବ। ବା ଏମିତି କିଛି ବାହାନା କରିକି ଆପଣ ମଧ୍ୟ ଶାରୀରିକ ସ୍ପର୍ଶ ରଖିପାରିବେ। ଯେମିତି କହିବେ କି ୟାର, ମୋର ଟିକେ ମୁଣ୍ଡ ବଥା ହେଉଛି, ଟିକେ ମାଲିସ କରିଦିଅ ନା, ତ ସେମିତି ଆପଣଙ୍କର ମାଲିସ କରିଦେବ। ତ ଏମିତି ଆପଣ ସେଇ ଛୋଟ ଛୋଟ କଥାକୁ ଟିକେ ନା ଟିକେ ଧ୍ୟାନ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ପ୍ରେମ ଟିକେ ବହୁତ ଭଲ କରିଦେବ। ଏବଂ ଯେତେବେଳେ ଆପଣଙ୍କର ପ୍ରେମର ଶାରୀରିକ ସ୍ପର୍ଶ ରହିଛି, ଦେଖନ୍ତୁ ନା କି ସେଇଠି ଆପଣଙ୍କର ପ୍ରେମ ନିହାତି ବଢ଼ିବ ହିଁ ବଢ଼ିବ। କାରଣ ସମସ୍ତେ ଚାହାନ୍ତି କି ତାଙ୍କର ସାଥୀ ତାଙ୍କ ପାଖରେ ରହୁ ବୋଲି ଏବଂ ତାଙ୍କ ଭିତରେ ଶାରୀରିକ ସ୍ପର୍ଶ ରହୁ ବୋଲି। ତେଣୁକରିକି ଏଇ କଥା ଗୁଡ଼ିକ ଆପଣ ଟିକେ ଧ୍ୟାନ ଦିଅନ୍ତୁ। ତ ପରବର୍ତ୍ତୀ କଥା ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାର ଅଛି, ତାହା ହେଉଛି କି I love you. ଦେଖନ୍ତୁ, ଏଇ ଯେଉଁ ଶବ୍ଦଟା I love you ବହୁତ କାମରେ ଆସେ ପ୍ରେମରେ ଏବଂ ପ୍ରେମକୁ ପୁରା ଦ୍ୱିଗୁଣ କରିଦିଏ ବା ତାକୁ ଟିକେ ସୁଦୃଢ଼ କରିଦିଏ। ତେଣୁ କରିକି ମୁଁ କହିବି କି ଆପଣ ଯେତେବେଳେ ନିଜର ଗର୍ଲଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି ବା ଯେତେବେଳେ ଆପଣ ଦେଖା କରିସାରିଲା ପରେ ଘରକୁ ଯାଉଛନ୍ତି, ସେତେବେଳେ ଆପଣ ଟିକେ ନିଜର ଗର୍ଲଫ୍ରେଣ୍ଡକୁ ବିଭିନ୍ନ ୱେରେ ବା ବିଭିନ୍ନ ଷ୍ଟାଇଲ୍ରେ ତାକୁ I love you. ଯେମିତିକି ଆପଣଙ୍କର ଗର୍ଲଫ୍ରେଣ୍ଡକୁ ଦେଖା କରିସାରିଲା ପରେ ଆପଣ ଯାଉଛନ୍ତି ବା ଯିବା ଉପରେ ଅଛନ୍ତି, ସେତେବେଳେ ଆପଣ ତାଙ୍କୁ ଆଲିଙ୍ଗନ କରିକି I love you କୁହନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ବା କିଛି ବାଟ ଗଲା ପରେ ଆପଣ ତାଙ୍କୁ ଫୋନ୍ କରି କୁହନ୍ତୁ କି ହ୍ୟାଲୋ, ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଛି ଏବଂ ସେଇଟାକୁ ବହୁତ ଇମ୍ପୋର୍ଟାଣ୍ଟ କଥାଟା। ସେ ନିହାତି ପଚାରିବେ କ'ଣ? ସେଟା କୁହନ୍ତୁ କି I love you. ସେତିକି କହିକି ବାସ୍ କଲ୍ ରଖିଦିଅନ୍ତୁ। ବା ଆପଣ କିଛି ବାଟ ଗଲା ପରେ ତାପରେ ପୁଣି ଥରେ ରିଟର୍ନ ବ୍ୟାକ୍ କରିକି ଆସିକି ତାଙ୍କୁ କୁହନ୍ତୁ କି ୟାର, ମୁଁ ଗୋଟେ କଥା କହିବାକୁ ଭୁଲିଗଲି। ସେ କଥାଟା କ'ଣ? ସେ ନିହାତି ପଚାରିବ। ତାପରେ ଆପଣ କୁହନ୍ତୁ I love you. ସେମିତି କହିକି ତାଙ୍କୁ ଟିକେ ରୋମାଣ୍ଟିକ୍ ସ୍ପେଶାଲ୍ ଫିଲ୍ କରିପାରିବେ। ତା ସହିତ ଆପଣ ତାଙ୍କୁ ମେସେଜ୍ କରିକି ମଧ୍ୟ ସ୍ପେଶାଲ୍ ଫିଲ୍ କରିପାରିବେ। ନେକ୍ସଟ କଥା ବା ନେକ୍ସଟ ଆମେ ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାର ଅଛି, ତାହା ହେଉଛି କି ଆପଣ ନିଜର ସାଥୀଙ୍କୁ ସରପ୍ରାଇଜ୍ ଦିଅନ୍ତୁ। ୟେସ୍, ଦେଖନ୍ତୁ କି ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ପ୍ରେମ ବହୁତ ଭଲ ଭାବରେ ବଢ଼ୁ ଏବଂ ତା ସହିତ ଆପଣଙ୍କର ପ୍ରେମ ଷ୍ଟ୍ରଙ୍ଗ ହେଉ, ତେବେ ଆପଣ ନିହାତି ନିଜର ଗର୍ଲଫ୍ରେଣ୍ଡକୁ ସରପ୍ରାଇଜ୍ ଦିଅନ୍ତୁ। ଦେଖନ୍ତୁ କି ମୁଁ ଏହା କହୁନାହିଁ କି ଆପଣ ତାଙ୍କୁ ଗିଫ୍ଟ କିଣିକି ଆଣିକି ଦିଅନ୍ତୁ ବା ତାଙ୍କୁ ଶାଢ଼ୀ କିଣିକି ଆଣିକି ଦିଅନ୍ତୁ ବା ତାଙ୍କୁ ଡ୍ରେସ୍ କିଣିକି ଆଣିକି ଦିଅନ୍ତୁ, ସେଇଟା ମୁଁ କହୁନାହିଁ। ତ ମୁଁ କେଉଁ ସରପ୍ରାଇଜ୍ କଥା କହୁଛି କୁହନ୍ତୁ ନା କି ଆପଣ ତାଙ୍କୁ ଟିକେ ନୂଆ ନୂଆ ଜାଗା ବୁଲେଇକି ଆଣନ୍ତୁ। ଦେଖନ୍ତୁ କି ସେ ଯେଉଁ ଜାଗା ଯିବା ପାଇଁ ପସନ୍ଦ କରୁଥିବ ବା ସେ ଜାଗା ଗଲେ ତାଙ୍କୁ ବହୁତ ଭଲ ଲାଗେ, ତ ସେମିତି ଏକ ଜାଗା ତାଙ୍କୁ ବୁଲେଇକି ଆଣନ୍ତୁ ଏବଂ ତାଙ୍କୁ କୁହନ୍ତୁ କି ଆଜି ତୁମ ପାଇଁ ଗୋଟେ ସରପ୍ରାଇଜ୍ ରଖିଛି। ସେ ନିହାତି ପଚାରିବ କ'ଣ? ନାଇଁ, ସେଇଟା ସିକ୍ରେଟ୍, ସେଇଟା ସରପ୍ରାଇଜ୍, ତେଣୁ କରିକି ମୁଁ କହିପାରିବି ନାହିଁ। ସେଇ ଜିନିଷ ପାଖରେ ପହଞ୍ଚିଲେ ମୁଁ ତୁମକୁ କହିବି, ହେଲା। ସେ କହିବେ ଓକେ, ଚାଲ। ତାପରେ ଆପଣ ସେ ଜାଗାକୁ ଯାଇକି ତାଙ୍କୁ ଦେଖନ୍ତୁ କି ଏଇଟା ହେଉଛି ତୁମ ସରପ୍ରାଇଜ୍। ତ ଯେତେବେଳେ ଆପଣ ତାଙ୍କୁ ସେ ଜାଗାକୁ ନେଇକି ଯିବେ ନା, ତ ଦେଖନ୍ତୁ କି ନିହାତି ଆପଣଙ୍କର ଗର୍ଲଫ୍ରେଣ୍ଡକୁ ବହୁତ ଭଲ ଲାଗିବ। ତେଣୁ କରିକି ଦେଖିବେ କି ଯେଉଁ ଜିନିଷ ଦେବା ଅପେକ୍ଷା ଆପଣ ତାଙ୍କୁ ଯଦି ଭଲ ଭଲ ଜାଗା ବୁଲେଇକି ଆଣିବେ, ତ ନିହାତି ତାଙ୍କୁ ବହୁତ ଭଲ ଲାଗିବ। ଆଉ ଗୋଟେ ମେନ୍ କଥା ଯଦି ଦେଖନ୍ତୁ କି ଆପଣ ତାଙ୍କ ସହିତ ଶାରୀରିକ ସ୍ପର୍ଶ ମଧ୍ୟ ରଖିପାରିବେ ଏବଂ ଆପଣଙ୍କର ପ୍ରେମକୁ ଟିକେ ଷ୍ଟ୍ରଙ୍ଗ ମଧ୍ୟ କରିପାରିବେ। ତେଣୁ କରିକି ମୁଁ ଯେତିକି ସବୁ କଥା କହିଲି ବା କାମ କରିବାକୁ କହିଲି, ସେଗୁଡ଼ାକ ଆପଣ କଲେ ମୁଁ ଗ୍ୟାରେଣ୍ଟି ଦେଖୁଛି କି ଆପଣଙ୍କର ପ୍ରେମ ପୁରା ଦ୍ରୁତ ଗତିରେ ବଢ଼ିବ, ତା ସହିତ ଆପଣଙ୍କର ପ୍ରେମ ଷ୍ଟ୍ରଙ୍ଗ ହେଇକି ରହିବ। ଦେଖନ୍ତୁ କି ଝିଅଟା ଆପଣଙ୍କୁ ପ୍ରକୃତରେ ଭଲ ପାଉଛି ଏବଂ ଆପଣ ସବୁ ଜିନିଷ ତାଙ୍କୁ ଦେଉଛନ୍ତି, ତ ସେଇ କ୍ଷେତ୍ରରେ ଝିଅ ଆପଣଙ୍କୁ କେମିତି ଛାଡ଼ିକି ଯିବ କୁହନ୍ତୁ ନା କି? ବରଂ ସେ ଆପଣଙ୍କୁ ଅଧିକ ଭଲ ପାଇବା ଦେବ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।